କର୍ମଚାରୀଙ୍କ ଦରମା 3 ଗୁଣା ବଢିବ, ଲାଗୁ ହେବ ଅଷ୍ଟମ ବେତନ କମିଶନ। ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ କମିଶନ। ଏନେଇ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ, 8 ପେ କମିଶନ ଲାଗୁ ହେବାକୁ ନେଇ ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରି ରହିଥିବା ବେଳେ ଏନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ ଲାଗୁ କରିବାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏନେଇ ପ୍ରସ୍ତୁତି ଚଳାଇଛନ୍ତି କେନ୍ଦ୍ର ସରକାର। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟରେ ଅଷ୍ଟମ ବେତନ କମିଶନ, 8 ପେ କମିଶନ ଲାଗୁ ହେବା ନେଇ ବଡ଼ ଅପଡେଟ୍ ଆସିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଆସନ୍ତା ବଜେଟରେ ଏନେଇ ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। କିନ୍ତୁ ସେଭଳି କିଛି ହୋଇନଥିଲା। ନିକଟରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ଚଳିତ ବର୍ଷ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରାଯାଇଛି। ତେବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ସେଭଳି କୌଣସି ବଡ଼ ଘୋଷଣା କରିନାହାନ୍ତି କେନ୍ଦ୍ର ସରକାର, ଯାହାଫଳରେ ଲକ୍ଷ ଲକ୍ଷ କର୍ମଚାରୀ ନିରାଶ ହୋଇଥିଲେ। ଆସନ୍ତା ବଜେଟରେ ଅଷ୍ଟମ ବେତନ ଲାଗୁ କରାଯିବାର ସମ୍ଭାବନା ଅଧିକ ରହିଛି। ଏହା ହେଲେ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବ। କିଛି ରିପୋର୍ଟରେ ପ୍ରକାଶ ପାଇଛି ଯେ କର୍ମଚାରୀଙ୍କ ଦରମାରେ 186% ବୃଦ୍ଧି ପାଇବ। କେନ୍ଦ୍ରୀୟ କର୍ମଚାରୀଙ୍କ ବର୍ତ୍ତମାନ ସର୍ବନିମ୍ନ ଦରମା 18,000 ଟଙ୍କା ରହିଥିବା ବେଳେ ଅଷ୍ଟମ ବେତନ ଲାଗୁ ହେଲେ ତାହା ଅତି କମ୍ରେ 51,480 ଟଙ୍କା ହୋଇଯିବ। ଏହା ହେଲେ ଦରମାରେ 186% ବୃଦ୍ଧି ଘଟିବ। Bureau report, Durga S TV.